ଓଡ଼ିଶା Web and Digital Media ଆସୋସିଏସନର କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା Web and Digital Media ଆସୋସିଏସନର କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ କଟକର ବାଖରାବାଦଠାରେ ଥିବା ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂ, ମୁଖ୍ୟ ବକ୍ତା ଭାବେ ବିଧାୟକ ମହମ୍ମଦ ମୋକିମ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଅଭିନେତା ତଥା ସମାଜସେବୀ ଶ୍ରୀତମ ଦାସ, ଆବାହକ ବିସ୍ମୟ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ଅମୂଲ୍ୟ ଜେନା କହିଥିଲେ ଯେ ୱେବ୍ ଆଣ୍ଡ ଡିଜିଟାଲ ମିଡିଆ କିପରି ଆଗକୁ ଯାଇପାରିବ ଓ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରାଯାଇପାରିବ, ସେ ବିଷୟରେ ମେୟର ସୁଭାଷ ସିଂ କହିଥିଲେ। ମୁଖ୍ୟମନ୍ତ୍ରୀ ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସାମ୍ବାଦିକମାନଙ୍କୁ ମାନପତ୍ର, ଉପଢୌକନ ଓ ଫୁଲତୋଡ଼ା ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, news Odia.
ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଏବଂ ଓଡ଼ିଶା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପିର ମେୟର ପ୍ରାର୍ଥୀ ଥିଲି। ଆଜି ଯେଉଁ କଟକ ଡିଜିଟାଲ ମିଡ଼ିଆର ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ଏଥିରେ ଯେପରି ଭାବରେ କିଛି ଲୋକଙ୍କୁ ସମ୍ମାନିତ କରାଗଲା, ସେଥିପାଇଁ ମୁଁ ବହୁତ ଆନନ୍ଦିତ। କାରଣ ଡିଜିଟାଲ ମିଡ଼ିଆ ଏବେକା ସମୟରେ ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କାରଣ ଲୋକମାନଙ୍କ ପାଖରେ ବହୁତ ସମୟ ନାହିଁ ଟିଭି ଆଗରେ ବସିକି ଦେଖିବାର। ହାତରେ ଯେହେତୁ ମୋବାଇଲ ଅଛି, ମୋବାଇଲ ମାଧ୍ୟମରେ ସେମାନେ ସବୁ କଥା ଗୁଡ଼ାକ ଦେଖିପାରୁଛନ୍ତି। ଏବେକା ସମୟରେ ଡିଜିଟାଲ ମିଡ଼ିଆ ହେଉଛି ବହୁତ ଆଗକୁ ଯାଉଛି ଏବଂ ପ୍ରତ୍ୟେକ କଥାକୁ ଲୋକଙ୍କ ପାଖରେ ହେଉଛି ପହଞ୍ଚାଇବାର ଦାୟିତ୍ୱ ନେଇଛି। ତେଣୁ ଆଜି ଯେପରି ଭାବରେ କାର୍ଯ୍ୟକ୍ରମ ହେଲା, ସେଥିରେ ଦୁଇଟି କଥା ମୁଁ ରଖିଲି ଯେ ଡିଜିଟାଲ ମିଡ଼ିଆର ଯେଉଁ ପ୍ରମୁଖ ଭୂମିକା ଏବଂ ଯେଉଁ କଥା ଭଲ ତାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ଯେଉଁ କଥାର କୌଣସି ମୂଲ୍ୟ ନାହିଁ, ଖାଲି ନିଜର ଲୋକଙ୍କୁ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ତାକୁ ନ କରାଯାଉ, ଯେଉଁ କଥାଟା ନିଛକ ସତ କଥା ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଯାଉ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ କିଛି ଲୋକଙ୍କୁ ନେଇକି ଡିଜିଟାଲ ମିଡ଼ିଆ ଯେମିତି ଭାବରେ ବଦନାମ ହେଉଛି, ସେ ଲୋକମାନଙ୍କୁ ଡିଜିଟାଲ ମିଡ଼ିଆର ଯେଉଁ ଆସୋସିଏସନ୍ ଅଛି ସେମାନଙ୍କୁ ସେମାନେ ବରଖାସ୍ତ କରନ୍ତୁ, ସେମାନଙ୍କୁ ଦୂରେଇ ରଖନ୍ତୁ। କାରଣ ଗୋଟେ ଦୁଇଟା ଲୋକଙ୍କ ପାଇଁ ଡିଜିଟାଲ ମିଡ଼ିଆଟାର ଯେଉଁ ମିଡ଼ିଆ ଭାଇମାନେ ସମସ୍ତେ ବଦନାମ ହେଉଛନ୍ତି। ତେଣୁ ସେ ଲୋକମାନଙ୍କୁ ବାହାର କରିଦିଆଯାଉ ଏବଂ ଯେଉଁମାନେ ଭଲ ଲୋକ, ଯେଉଁମାନେ ଠିକ୍ ବାଟରେ ଯାଉଛନ୍ତି, ସେମାନଙ୍କୁ ନେଇକି ଆଗକୁ ବଢ଼ିବା ଦରକାର। ଏଇ କଥା ହେଉଛି ଆମର ଡିସ୍କସନ୍ ହେଲା ଏବଂ ଏଥିରେ ଆମର ବହୁତ ଫଳପ୍ରଦ ହେଇଛି ଏବଂ ଡିଜିଟାଲ ମିଡ଼ିଆ ନିଶ୍ଚିତ ଭାବରେ ଆଗକୁ ବହୁତ ଉନ୍ନତି କରିବ।
ପ୍ରଦର୍ଶନ କରିବା ଉଚିତ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ବ୍ୟକ୍ତିଗତ ଭାବରେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏହାକୁ ଅସ୍ତ୍ର ରୂପେ ବ୍ୟବହାର କରିବା ଉଚିତ ନୁହଁ। ମୁଁ ଆଶା କରୁଛି ଯେ ଯେତେ ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛି, ତା ସାଙ୍ଗେ ତୁଳନା ଦେଇକି ଆମକୁ ଟିଭି ମିଡ଼ିଆ ୱେବ୍ ଚ୍ୟାନେଲକୁ ବୃଦ୍ଧି କରିବାକୁ ପଡ଼ିବ, ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ ପଡ଼ିବ, ଲୋକ ଅବଗତ ହେବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ଜଣାଇବି ଅନୁଷ୍ଠାନକୁ ଯେ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ଆମକୁ ଡାକିଛନ୍ତି ଏବଂ ଆମେ ମଧ୍ୟ ଆନନ୍ଦିତ ଆପଣମାନଙ୍କ ସହିତ ରହିକି। Thank you.
ଆକ୍ରମଣଟା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠୁ ବଡ଼ ଶତ୍ରୁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଖବର ପରିବେଷଣ କରୁଥିବା କୌଣସି ସଂସ୍ଥା ଉପରେ କୌଣସି ପ୍ରକାର ଆକ୍ରମଣ କେବେ ସମୀଚୀନ ନୁହେଁ। ସରକାରୀ ସ୍ତରରେ କଠୋର ପଦକ୍ଷେପ ପାଇଁ ଆମେ ସବୁବେଳେ ସଦା ରହିଛୁ। କଠୋର ପଦକ୍ଷେପ ଏଇଟା କେବେ ଗ୍ରହଣୀୟ ହୋଇପାରିବ ନାହିଁ, ବା ଯେଉଁମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି ତାଙ୍କ ଉପରେ କେତେ ଦଣ୍ଡବିଧାନ ହୋଇପାରିବ, କେତେ ତାଙ୍କୁ ମାନେ ଦଣ୍ଡିତ କରାଯାଇପାରିବ, ସେ କ୍ଷେତ୍ରରେ ଆମେ କ୍ରିୟାଶୀଳ ଅଛୁ।
ଧନ୍ୟବାଦ।